ନମସ୍କାର ଫ୍ରେଣ୍ଡ, ମୁଁ ଅର୍ଜୁନ ମହାନ୍ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ବହୁତ ସାରା ଭାଇଙ୍କର କମେଣ୍ଟସ ଥିଲା କି ଯେଉଁ ସୁଇଫ୍ଟ ଗାଡ଼ିଟା ମୁଁ ଫଟୋ ପୋଷ୍ଟ କରିଥିଲି କେବଳ ମୋ ଆଇଡିରେ, ତ ତାର ଏବେ ମୁଁ ଆସିଛି ଅନ୍ the ଲୋକେସନକୁ ତାର ଭିଡ଼ିଓ ବନେଇବା ପାଇଁ। ତ ସେ ଗାଡ଼ିର ବର୍ତ୍ତମାନ ମୁଁ ଭିଡ଼ିଓ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଗାଡ଼ିର ଯଦି କୋଷ୍ଟ ଉପରେ କଥା କୁହାଯିବ, ଗାଡ଼ିର କୋଷ୍ଟ ହେଉଛି ଆପଣଙ୍କର 2,65,000, ଯୋଉଟା କି ଆସିଲା ପରେ ଅନ୍ the table negotiable ହେବ। ତ ଲୋକେସନ ମୁଁ କହିଦେଉଛି। ମୁଁ ଆସିଛି ବର୍ତ୍ତମାନ ଏଇଟା ମୟୁରଭଞ୍ଜର ବାରିପଦା। ବାରିପଦାର ଏଟା ଏପଟକୁ ରହିଲା। ଆପଣ କ୍ୟାମେରା ଭାଇଙ୍କୁ ଟିକେ କହିବି ଏପଟକୁ ଟିକେ ଦେଖେଇଦେବା ପାଇଁ। ଏପଟକୁ ରହିଲା ଆପଣଙ୍କର ଷ୍ଟେସନ ବଜାର ଛକର ଯୋଉ ଗେଟ୍ ଛକ ରହୁଛି, ଗେଟ୍ ଛକରୁ ଜଷ୍ଟ ଏପଟକୁ ବାରୁଣୀ ରୋଡରେ 100 ମିଟର ଆସିଲା ପରେ ରାଇଟ୍ ସାଇଡରେ ଅଛି ଆମର ଲୁକାବୁଲ ଭାଇଙ୍କ ଘର। ସେଇ ଘର ପାଖରେ ତାଙ୍କର ଠିଆ ହେଇଛି ଗୋଟେ ମାରୁତି ସୁଜୁକିର, ଯୋଉଟା ମାର୍କେଟରେ ବହୁତ ଡିମାଣ୍ଡ ରହୁଛି, ସୁଇଫ୍ଟ ଗାଡି। ତ ସେଇ ଗାଡି ବର୍ତ୍ତମାନ ଅଛି। ତ ସେଇ ଗାଡିଟା ଦେଖନ୍ତୁ, ତାର ମୁଁ କମ୍ପ୍ଲିଟ ଭ୍ୟୁ ଦେଖେଇଦେବି, ଆପଣମାନେ ଦେଖିବେ। ତ ଏଇ ଗାଡିର ଯଦି ବୟସ ଉପରେ କଥା କୁହାଯିବ, ଇଏ ହଉଛି 2016 ମଡେଲ। ଆଉ ଗାଡି ତାର ଇନ୍ସୁରାନ୍ସ, ତାର ଫିଟନେସ୍ ସବୁ କିଛି ୟାର ଓକେ ଅଛି। କିଛି ବି ନେଇକି କାମ କିଛି କରିବା ପାଇଁ ପଡିବନି। ଗାଡିର ମେକାନିକାଲ ଇସ୍ୟୁ ମଧ୍ୟ କିଛି ନାହିଁ। ଆପଣମାନେ ୟା ଦେହରେ ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡିବନି। ଆପଣମାନେ ନେବେ, ଚଲେଇବେ। ତ ବର୍ତ୍ତମାନ ମୁଁ ସବୁଆଡୁ ଗାଡିର ଭ୍ୟୁ ମୁଁ ଦେଖେଇଦେବି। କ୍ୟାମେରା ଭାଇଙ୍କୁ କହିବି ଗାଡିର ସବୁଆଡୁ ଟିକେ ଭିଡିଓ ବୁଲେଇ ଦେବା ପାଇଁ। ନମ୍ବର ଦେଖନ୍ତୁ, OD 02 Z 9899 ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି ଗାଡ଼ିର। ଆପଣମାନେ ଏମ୍ ପରିବହନ ଆପ୍ସରେ ମଧ୍ୟ ଗାଡ଼ିର ବୟସ ଚେକ୍ କରିପାରିବେ। ମୁଁ ଗୋଟେ ଭିଡ଼ିଓଟା ବୁଲେଇ ସାରିଛି, ତାପରେ ଆଉ ଥରେ ଲାଷ୍ଟ। OD 02 Z 9899। ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଏ ଭିଡ଼ିଓ ଦେଖିକି ଥରେ ଅନ୍ the ସ୍ପଟକୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ପାଖାପାଖି 10 20, 10ରୁ 20 କିଲୋମିଟର, 30 କିଲୋମିଟର ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ମୁଁ ସବୁଆଡ଼େ ବୁଲେଇକି ଦେଖିଦେଉଛି। ଇଣ୍ଟେରିୟର ଦେଖିବା ଟିକେ ସମ୍ଭବ ହେଇପାରୁନି, କାରଣ ସେ ଅନର ଭାଇ ଏବେ ନାହାନ୍ତି, ସେ ବଡ଼ସାହି ପଳେଇଛନ୍ତି ଆଉ ଗୋଟେ ଗାଡ଼ି ଉଠେଇବା ପାଇଁ। ତ ମୁଁ ଜଷ୍ଟ ବାହାରୁ ହିଁ ଆପଣମାନଙ୍କୁ ଇଣ୍ଟେରିୟର ଦେଖେଇ ଦଉଛି। ଗାଡ଼ିର ଚାବିଟା ଯଦି ଥାନ୍ତା, ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖେଇ ଦେଇଥାନ୍ତି। ହଁ, ଏଇ ଭିଡ଼ିଓରେ ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଯେଉଁ ଲୋକେସନ କଥା କହିଥିଲି ବର୍ତ୍ତମାନ ଆଉ ଥରେ ମୁଁ କହିଦଉଛି ଲୋକେସନଟା। ଆପଣଙ୍କର ଏପଟକୁ ରହୁଛି, ଦେଖିପାରୁଥିବେ, ବାରିପଦାର ଷ୍ଟେସନ ବଜାର ଯେଉଁ ଗେଟ୍ ଛକ। ଆପଣମାନେ ବାଲେଶ୍ୱର ଗୋଲେଇରୁ ପାଲବଣୀ ଗୋଲେଇ ଆସିଲା ବେଳେ ଯେଉଁ ଗେଟ୍ ଛକ ପାଇବେ, ଗେଟ୍ ଛକରୁ ଜଷ୍ଟ ରାଇଟ୍ ସାଇଡରେ 100 ମିଟର ଆପଣଙ୍କୁ ଏପଟକୁ କନଭେଣ୍ଟ ସ୍କୁଲ ଯେଉଁ ରହୁଛି, ଏପଟକୁ ରହିଲା କନଭେଣ୍ଟ ସ୍କୁଲ। କନଭେଣ୍ଟ ସ୍କୁଲ ଆଉ ବାରୁଣୀ ରୋଡ ରହିଲା, ସନାମୁହିଁ ବାରୁଣୀ ରୋଡ।
ଜଷ୍ଟ 100 ମିଟର ଆସିଲା ପରେ ହିଁ ଏଠି ସବୁ ପୁରୁଣା ଗାଡ଼ିର କଲେକ୍ସନ ପାଇବେ। ଇଏ ହେଉଛି ଲୋକାବଲ ଭାଇଙ୍କ ଘର। ତ ଦେଖିଲେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗାଡ଼ିର କମ୍ପ୍ଲିଟ୍ ଭ୍ୟୁ ଦେଖେଇଦେଲି, ସବୁଆଡ଼ୁ ବୁଲେଇକି ଗାଡ଼ିର କମ୍ପ୍ଲିଟ୍ ଭ୍ୟୁ ଦେଖେଇଦେଲି। ତ ତାପରେ ବି ଯଦି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଯଦି ଗାଡ଼ି ନେବା ପାଇଁ ଆପଣମାନେ ଡିସିସନ୍ ନେଉଛନ୍ତି, ତ ଅନ୍ the ସ୍ପଟ୍କୁ ଆସନ୍ତୁ। ଅନ୍ the ସ୍ପଟ୍କୁ ଆସିକି ଥରେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ହିଁ ଜାଣିପାରିବେ ଗାଡ଼ି କିଭଳି କଣ୍ଡିସନରେ ଅଛି। ଆପଣମାନେ ଚାହିଁଲେ ଆପଣଙ୍କ ସାଥିରେ ଆପଣଙ୍କ ଗୋଟେ ମେକାନିକ୍ ମଧ୍ୟ ନେଇକି ଆସିପାରିବେ ଗାଡ଼ି ଚେକ୍ କରିବା ପାଇଁ। ଆଉ ସେମିତି ମେକାନିକାଲ ଇସ୍ୟୁ କିଛି ନାହିଁ। ମୁଁ ନିଜେ ବି ଗତକାଲି ଟେଷ୍ଟ ଡ୍ରାଇଭ୍ କରିଥିଲି, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆଉ ୟା ଦେହରେ ରିଫାଇନାନ୍ସ ଫ୍ୟାସିଲିଟି ମଧ୍ୟ ଅଛି। ଆପଣମାନେ 60ରୁ 70 ହଜାର ଟଙ୍କା ଦେଇକି ୟାକୁ ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଆଉ ୟାର କଷ୍ଟ ରହୁଛି 2,65,000, ଯେଉଁଟାକି ଆସିଲା ପରେ ୟା ଦେହରେ ବହୁତ ଭଲ ନେଗୋସିଏବଲ୍ ହେଇପାରିବ, ସେଇ ପ୍ରାଇସ୍ରୁ ବହୁତ ଭଲ ଡ଼ିସକାଉଣ୍ଟ ହେଇପାରିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଦୟାକରି ମୁଁ ଏତିକି ଅନୁରୋଧ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଯେଉଁ ଅର୍ଜୁନ କୁମାର ମହାନ୍ତ ଫେସବୁକ୍ ପେଜ୍, ତ ପେଜ୍କୁ ଫଲୋ କରନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ପୁରୁଣା ଗାଡ଼ିର ସବୁ କଲେକ୍ସନ୍ ଆସିବ, ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇଯିବେ। ମୁଁ ଅନ୍ୟ ଆଉ କିଛି ରିଜନ୍ ପାଇଁ ମୁଁ ସବସ୍କ୍ରାଇବ୍ କିମ୍ବା ଫଲୋ କରିବା ପାଇଁ କହୁନି। ଯେତେବେଳେ ଆପଣଙ୍କର ପୁରୁଣା ଗାଡ଼ି ଧରନ୍ତୁ କିଛି ବିକ୍ରି କରିବାର ଥିବ କିମ୍ବା ଆପଣଙ୍କର ପୁରୁଣା ଗାଡ଼ି ଯଦି କିଣିବାର ଥିବ, ତେବେ ସେଇ ପର୍ପଜରେ ହିଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟିକୁ ପେଜ୍ରେ ଦେଖୁଥିବେ, ପେଜ୍କୁ ଫଲୋ କରନ୍ତୁ। ତ ମୁଁ ଆଉ ଭିଡ଼ିଓଟି ବେଶୀ ଲମ୍ବା କରୁନି ଭାଇମାନେ। ତ ଭିଡ଼ିଓ ଶେଷ ପୂର୍ବରୁ ମୁଁ ଏତିକି କଥା କହିବି ସମସ୍ତଙ୍କୁ। ଆଉ ଯଦି ବି ଆପଣମାନଙ୍କର କିଛି ପୁରୁଣା ଗାଡ଼ି ଅଛି, ବିକ୍ରି କରିବା ପାଇଁ ଚାହୁଁଛନ୍ତି ଭଲ ରେଟ୍ରେ, ତେବେ ମୋ କଣ୍ଟାକ୍ଟ ନମ୍ବର ଡିସପ୍ଲେ ହେଉଥିବ ବା ସ୍କ୍ରିନ୍ରେ ମୁଁ ଦେଇଦେବି, ସେଇ ନମ୍ବରରେ ମୋତେ ଯୋଗାଯୋଗ କରିବେ। ଆଉ ବର୍ତ୍ତମାନ ମୁଁ ଆଉ ବିଶେଷ କିଛି କହୁନି, ଆଉ ଏତିକିରେ ରହୁଛି ଭାଇମାନେ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।